ବ୍ଲାକ୍ରୋଜ୍ ପ୍ରସଙ୍ଗରେ ସିବିଆଇ ତଦନ୍ତ ନେଇ ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବଙ୍କ ସୂଚନା। ଆଗାମୀ ନିର୍ବାଚନକୁ ଲକ୍ଷ୍ୟରେ ରଖି ସିବିଆଇ ତନାଘନା କରୁଛି। ରାଜନୈତିକ ଅଭିଳାଷା ରଖି କେନ୍ଦ୍ର ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ବ୍ଲାକ୍ରୋଜ୍ ଜାହାଜ ବୁଡ଼ିବା ଘଟଣାରେ ଆଗରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। 2009 ମସିହାରେ ପାରାଦୀପ ବନ୍ଦର ନିକଟରେ ବୁଡ଼ି ଯାଇଥିଲା ମାଙ୍ଗୋଲିଆର ଏମ୍ଭି ବ୍ଲାକ୍ରୋଜ୍ ଜାହାଜ। ବେଆଇନ ଭାବରେ ଆବଶ୍ୟକତାଠାରୁ ଅଧିକ ପଣ୍ୟ ନେଇ ଯାଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଇଥିଲା ବ୍ଲାକ୍ରୋଜ୍ ଜାହାଜ। ପ୍ରବଳ ବର୍ଷା ସତ୍ତ୍ୱେ ବେଆଇନ ଭାବରେ ପଣ୍ୟ ଲୋଡିଂ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଫାଇନାଲ ଚାର୍ଜସିଟ୍ ମଧ୍ୟ କରିଥିଲା, କରି କୋର୍ଟରେ କେସ୍ ଅଛି। ତାପରେ ବର୍ତ୍ତମାନ ସିପିଂ ମିନିଷ୍ଟ୍ରି ଯେଉଁ ଚିଠି ଲେଖିକି ଦେଇଛନ୍ତି ସିବିଆଇକୁ କି ଏହାକୁ ସିବିଆଇ ତଦନ୍ତ କରାଯାଉ, ଏବଂ ସେ ଚିଠିରେ ମଧ୍ୟ ଉଲ୍ଲେଖ ଅଛି କି ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନୁରୂପ ଭାବରେ ଚିଠି ଲେଖିଥିଲେ। ତ ତା ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ଅଛି ବା ଶ୍ରୀଯୁକ୍ତ ପ୍ରଧାନଙ୍କ କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣେନା, ଏବଂ ତାର ଲିଗାଲ ଆସ୍ପେକ୍ଟ କ'ଣ ହେବ ମୁଁ ଜାଣେନା, କିନ୍ତୁ ଏଟା ସତ୍ୟ କି ଏଟା କ୍ରାଇମବ୍ରାଞ୍ଚ ତଦନ୍ତ କରି ଫାଇନାଲ ରିପୋର୍ଟ ଦେଇଛି, ବର୍ତ୍ତମାନ ସିବିଆଇକୁ ସିପିଂ ମିନିଷ୍ଟ୍ରି ଦେଉଛି। ଏବଂ ଏ ସମସ୍ତ ଘଟଣାବଳୀ ଯଦି ଆପଣ ଦେଖିବେ, 4 ବର୍ଷ ହେଲା ଯିଏ ଚେଞ୍ଜ ହୋଇଥିଲେ ତାକୁ ଉଠେଇବ କିଏ? ଏବଂ କେବଳ ମୁଁ ନୁହେଁ, ମୋ ସାଙ୍ଗରେ ସମଗ୍ର ଓଡ଼ିଶାର ଲୋକଙ୍କୁ ମଧ୍ୟ ମନରେ ଏ ସନ୍ଦେହ କି ପ୍ରକୃତ ତଦନ୍ତ ହେଉଛି ନା ତଦନ୍ତ ନାଁରେ ପ୍ରହସନ ହେଉଛି।